ଆବାସ ଯୋଜନାରୁ ବଞ୍ଚିତ, ଗୁହାଳରେ ବସବାସ କରୁଛନ୍ତି କାଳନ୍ଦୀ। ନିଆଳି କଣ୍ଟାପଡ଼ା ବ୍ଲକ ଅଧୀନସ୍ଥ ଉତ୍ତାରଣ ଗ୍ରାମର ଟୁଟୁ ମଲ୍ଲିକ ଉର୍ଫ କାଳନ୍ଦୀ ନିଜ ସ୍ତ୍ରୀ ଓ ପରିବାରକୁ ନେଇ ଗୋଟେ ଘରେ ଗାଈ ଓ କାଳନ୍ଦୀର ପରିବାର ଗତ ଫନିଠାରୁ 2 ବର୍ଷରୁ ଉର୍ଦ୍ଧ୍ୱ ହେଲା ବସବାସ କରୁଛନ୍ତି। ଏହି ଗୁହାଳରେ ନିଜ ପରିବାର ନିମନ୍ତେ ରୋଷେଇ କରିବା ସହ ଘରର ଅବଦ୍ୟ ପତ୍ର ସମସ୍ତ ବ୍ୟବହାର ଜିନିଷ ମଧ୍ୟ ସେହି ଗୋଟିଏ ଘରେ ରହୁଛି। ଗୋଟିଏ ଘରେ ପଶୁ ଓ ମଣିଷ ରହୁଛନ୍ତି। ସେଇଥିପାଇଁ କାଳନ୍ଦୀର ପରିବାର ଲୋକଙ୍କର ଶରୀର ଅବସ୍ଥା ଖରାପ ହେବାରେ ଲାଗିଛି ଏବଂ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଥିବାର ଦେଖିବାକୁ ମିଳିଛି। ଏହି ଘର ଉପରେ ଭଙ୍ଗା ଆଜବେଷ୍ଟର ଓ ପାଲ ଘୋରେଇ ଜୀବନଯାପନ କରୁଛନ୍ତି। ସ୍ଥାନୀୟ ସରପଞ୍ଚ ଓ ବ୍ଲକରେ ଅଭିଯୋଗ କରିଥିଲେ ମଧ୍ୟ ଘର ଖଣ୍ଡେ ମିଳିପାରି ନାହିଁ। ବଡ଼ ଦୁଃଖର ପରିତାପର ବିଷୟ ଯେ ଟୁଟୁ ମଲ୍ଲିକଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନାରାଣୀ ମଲ୍ଲିକ 5 ବର୍ଷ କାଳ ନାଏବ ସରପଞ୍ଚ ଭାବରେ କାର୍ଯ୍ୟକାଳ ଶେଷ କରିଛନ୍ତି, କିନ୍ତୁ ସେ ପ୍ରଧାନମନ୍ତ୍ରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି ଓ କାଳନ୍ଦୀଙ୍କ ପାଇଁ ସାତ ସପନ ପାଲଟିଛି ଏବଂ ଗ୍ରାମବାସୀମାନେ ସରକାରଙ୍କୁ ନିବେଦନ କରିଛନ୍ତି କାଳନ୍ଦୀକୁ ଘର ଖଣ୍ଡେ ଦିଆଯାଉ ବୋଲି। ନିଆଳିରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ତମ ନାଁ କ'ଣ?
ମୋ ନାଁ ଟୁଟୁ ମଲ୍ଲିକ।
ଆଚ୍ଛା, କ'ଣ ତମର ଅସୁବିଧା ହେଇଛି?
ମୋର ତ ଏଇ ଅସୁବିଧା, ଘର ଦ୍ୱାର କିଛି ନାହିଁ। ମୁଁ ଆଉ ଯେଉଁ ଫନି ବାତ୍ୟା ଘର ଭାଙ୍ଗି ଯାଇଥିଲା, ଆଉ ସେଥିପାଇଁ ପଇସା ଆସିଲା, ମୋତେ ମିଳିଲାନି ଘର ଭଙ୍ଗା। ଆଉ ତାପରେ ତ ଇଏ ହେଇଗଲା।
ଏବେ ଏଇ ଯୋଉ ତମେ ଏଇ ଗାଈ ଗୁହାଳରେ ବାସ କରୁଛ?
ହଁ।
ସରକାରଙ୍କ ପାଖରେ ଆବାସ ଯୋଜନା ପାଇଁ ଆପ୍ଲାଏ କରିଛ?
ହଁ, କରିଥିଲି।
ଆସିଛି ତମ ନାଁ?
ନା।
ଆବାସ ଯୋଜନା ପଞ୍ଚାୟତ କାର୍ଯ୍ୟାଳୟ ଏବେ ଯୋଉ ସଭା ହେଇଥିଲା ଯାଇ କହିଛ?
ହଁ।
ଯଦି ତମ ସରକାର ତରଫରୁ କିଛି ମିଳିନି, ସହାୟତା କିଛି ମିଳିନି?
କିଛି ମିଳିନି।
ଏଇ ଗୁହାଳ ଭିତରେ ସ୍ୱାମୀ ସ୍ତ୍ରୀ ପରିବାର ସବୁ ନେଇକି ରହୁଛ?
ହଁ।
କେତେ ଦିନ ହେଲାଣି ରହିଲେଣି?
ଏଠି 2, 4, 5 ବର୍ଷ ଖଣ୍ଡେ ହେଇଯିବ।
ସରପଞ୍ଚକୁ ଏ ବିଷୟରେ ଅଭିଯୋଗ କରିଥିଲ?
ହଁ, କରିଛୁ।
କ'ଣ କହିଲେ ସରପଞ୍ଚ?
ସରପଞ୍ଚ କହନ୍ତି ହଁ କରିଦେବା ଆଉ।
ତାହେଲେ ଆବାସ ଯୋଜନା ପାଇଁ ପ୍ରତିଶ୍ରୁତି ମିଳିଛି?
ହୁଁ।
ବ୍ଲକ ବିଡ଼ିଓଙ୍କୁ ଦେଖା କଲଣି?
ନା।
ବିଡ଼ିଓଙ୍କୁ ଯାଇ ଦେଖା କଲନି?
ଯାଇଥିଲୁ କିନ୍ତୁ ନା।
ଦେଖା କରିନ? ଦେଖା ମିଳିନି?
ସାର୍ ନଥିଲେ।
ଆପଣ ପରିଚୟ?
ମୋ ନାଁ ଜ୍ୟୋତ୍ସ୍ନା ମଲ୍ଲିକ।
ଆପଣଙ୍କ ଗାଁ?
ଆମ ଗାଁ ଉତ୍ତାରଣ।
ଆପଣ ଯେଉଁ ଘରର ମାନେ ଇଏ ପରିସ୍ଥିତି ହେଇଛି, ମାନେ ପ୍ରଧାନମନ୍ତ୍ରୀ ଯୋଜନା ଯେଉଁ ମାନେ ଏବେ ସମସ୍ତଙ୍କୁ ମିଳିଛି, ଆପଣଙ୍କ ତା ଦେହରୁ
ମୋତେ ତ କିଛି ମିଳିନାହିଁ।
ଆପଣ
ଆବାସ ଯୋଜନା ଆମକୁ ଘର ଫର କିଛି ମିଳିନି। ଆମେ ତ ଏଇ ଜରି ଟାଙ୍ଗି ରହିଛୁ, ଆଉ କଣ କରିବୁ?
ଆପଣ କାହା ମାନେ ଯିଏ ଆପ୍ଲାଏ କରିଥିଲେ ଯେଉଁ ଆବାସ ଯୋଜନା ପାଇଁ?
ଆପ୍ଲାଏ ହେଇଥିଲା, କିନ୍ତୁ ଆମକୁ
କାହିଁକି ମିଳିନି?
କାହିଁ ମିଳିନି ସେ ଜାଣିଥିବେ।
ଯେଉଁ ସର୍ଭେ କରିବାକୁ ଆସିଥିଲେ ଆପଣଙ୍କ?
ସର୍ଭେ ହେଇଛି।
ସର୍ଭେ ହେଇଛି, ସବୁ ହେଇଛି। ଆଉ ଆମେ ତ ଏମିତି ଜରି ଫରି ଟାଙ୍ଗିକି ଗୁହାଳ ରହୁଛୁ, ଛେଳି ସବୁ, ଆଉ କଣ?